ନାଁ କ'ଣ, କୋଉଠୁ ଆସିଥିଲେ?
ମୁଁ ହିଞ୍ଜିଳିକାଟୁ ନମିତା ପାଢ଼ୀ ମୋ ନାଁ।
ହିଞ୍ଜିଳିକାଟରୁ ଆସିଛନ୍ତି। ଆପଣ ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ହଁ, ମୁଁ 2 ଦିନ ହେଲା ଆସିଲିଣି ଜଗନ୍ନାଥଙ୍କୁ ଦର୍ଶନ। ମୁଁ ଏତେ ଜଗନ୍ନାଥ ଦୟାଳୁ ଯେ ମୁଁ ଆଜି ବସିଥିବି, ମୁଁ ପଳେଇବି ବୋଇଲେ ପଳେଇ ଆସୁଛି। ମୁଁ ପ୍ରତି ମାସରେ ଥରେ କେବେ ଦୁଇଥର ଜଗନ୍ନାଥ ପାଖକୁ ସବୁବେଳେ ଆସୁଛି।
ପ୍ରତି ମାସରେ ଯେଉଁ ଥରେ ହଉ ଦୁଇଥର ଯେଉଁ ଆସନ୍ତି, ଏଇ ଯେଉଁ ଆକର୍ଷଣ ଜଗନ୍ନାଥଙ୍କ ପ୍ରତି କାହିଁକି ଏତେ ଆସେ?
ସେ ଭଗବାନଙ୍କ ଡୋରି ଲାଗିଲେ ମୁଁ ପଳେଇ ଆସେ। ପିଲାମାନେ ସବୁ ଛୋଟ ଛୋଟ ହେଲେ ମଧ୍ୟ ମୁଁ ପଳେଇ ଆସେ, ଦେଖି ପଳେଇଯାଏ। ଏତେ ଭଗବାନଙ୍କ ଉପରେ ମୋର ଭରସା ଅଛି।
ଯେତେବେଳେ ଭରସା କରି ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେତେବେଳେ କ'ଣ ଅନୁଭବ କରନ୍ତି?
ମୁଁ ଭଗବାନଙ୍କୁ ଭାବେ, ମୁଁ ଦୁଃଖଟା ଜଣାଇବା ପାଇଁ ଆସୁଛି ଭଗବାନଙ୍କ। ମୁଁ ଦାସର ଦାସୀ ହେବି।
ଦାସର ଦାସୀ ହେବେ ଆପଣ। ଏଇ ଯେଉଁ ସମର୍ପିତ ଭାବ କାହିଁକି ଆସିଲା ମନ ଭିତରେ?
ତାଙ୍କ ଡୋରି ଲାଗିଛି, ଭଗବାନ ଜଗନ୍ନାଥଙ୍କ ଡୋରିରେ ମୁଁ ତାଙ୍କ ଦାସର ଦାସୀ ହେବି ବୋଲି ମୁଁ ଭଗବାନ ପାଖରେ ସମର୍ପଣ କରିଦେଇଛି। ମୋର ସବୁ ପୁଅ ଝିଅ ସମସ୍ତେ ଥାଇକି ମଧ୍ୟ ମୁଁ ସମର୍ପଣ କରିଦେଉଛି ଜଗନ୍ନାଥଙ୍କ ପାଖରେ।
ନିଜେ ଆପଣ ସମର୍ପିତ ହେଇଯିବା ଦ୍ୱାରା କ'ଣ ଲାଭ ପାଇବେ?
ଖୁସି ଅନୁଭବ କରୁଛି।
ମହାପ୍ରଭୁଙ୍କୁ କେବେ ଡାକିଛନ୍ତି ନିରୋଳାରେ ବସିକି?
ହଁ, ଡେଲି।
ଅନୁଭବ କରିଛନ୍ତି ମହାପ୍ରଭୁଙ୍କର ସତ୍ତାକୁ?
ହଁ, ଅନୁଭବ କରୁଛି। ଆଜି କ'ଣ ଦୁଃଖ ଆସିଲେ ମଧ୍ୟ ଭଗବାନଙ୍କୁ ନିଜକୁ ସମର୍ପଣ କରିଦେଲେ ମୋର ଅନୁଭବ ସଲ୍ଭ ହୋଇଯାଉଛି।
ମହାପ୍ରଭୁ କ'ଣ ପ୍ରକୃତରେ ସମର୍ପିତ ହେଇକି କହିଲେ ମହାପ୍ରଭୁ ଶୁଣନ୍ତି?
ହଁ, ଶୁଣନ୍ତି, ଜଗନ୍ନାଥ ଶୁଣନ୍ତି। ମୋର ଭରସା ଅଛି, ଆଶା ଅଛି। ମୁଁ ଜଗନ୍ନାଥ ପାଖରେ ସବୁ ଛାଡ଼ି ଦେଇଛି, ତମେ ସବୁ କିଛି। ମୋର ପୁଅ ବି କହେ, ମାମା ତମେ ଯାହା କିଛି ଭାବ ଜଗନ୍ନାଥକୁ ସମର୍ପଣ କରିଦିଅ, ତମେ ଆମକୁ ସ୍ନେହ ରଖ ନାହିଁ, ଭଗବାନଙ୍କୁ ସମର୍ପଣ କରିଦିଅ, ତାଙ୍କେ ତମକୁ ସବୁ କରିଦେବେ।
ବହୁତ ଭଲ କାମ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ସମର୍ପିତ ହେଇକି ସବୁ କାମ କରୁଛନ୍ତି, ନିଶ୍ଚିତ ମହାପ୍ରଭୁ ସବୁ କାର୍ଯ୍ୟରେ।
ମୋ ଜିନିଷ ମଧ୍ୟ ମୋର କହିଲେ ଆମର କିଏ ମୋର ନେଇ ସବୁ ଜଗନ୍ନାଥଙ୍କର ବୋଲି କୁହ ବୋଲି ଆମର ସ୍ୱାମୀ, ଆମର ପୁଅ ଝିଅ ସମସ୍ତେ କହନ୍ତି। ଯାହାହେଲେ ଭଗବାନଙ୍କର, ତମର କିଛି ନାହିଁ, ତମେ ଆସିଛ ଏକା, ଯିବ ଏକା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭବ ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଡେଲି ଦେଖୁଥାଏ ଜଗନ୍ନାଥ ଟିଭି। ରାତି ଯେତେବେଳେ ଟାଇମ୍ ଥାଏ ଦେଖେ। ପିଲାମାନଙ୍କ ଜଞ୍ଜାଳ ଭିତରେ ତ ଥାଏ, ହେଲେ ମଧ୍ୟ ଧାଇଁ ଦେଖି ଲଗେଇ ଦେଖି ଦେଉଥାଏ, ମୁଁ ଡେଲି ଦେଖୁଥାଏ।
ସେମ୍।
ହଁ, ଏବେ ଆସିଛି 4-5 ଦିନ ଶୀତ ଛୁଟି ତ ଅଛି, ପିଲାମାନଙ୍କୁ ଧରି ବୁଲାବୁଲି କରିବା ପାଇଁ ଆସିଛୁ।
ଯାହା ହଉ, ସେମିତି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋର୍ ନାଁ ହେଉଛି ବିଶ୍ୱଜିତ ମିଶ୍ର। ମୁଇଁ ବରଗଡ଼ ନୁ ଆଇଛେଁ ସାର୍। ଆଉ ଭଗବାନଙ୍କର ଆମର ଜଗନ୍ନାଥ ମହାପ୍ରଭୁ ଅନ୍ୟ ମହାପ୍ରଭୁଙ୍କର ଅପେକ୍ଷା ବହୁତ ଭିନ୍ନ ଆନ୍। ଆମେ ଯେତେବେଲେ ଏଇ ଜାଗାରେ ପହଞ୍ଚିଛୁଁ, ଆମକୁ ବହୁତ ଆନନ୍ଦ ଦେଇଛି। ସେ ଆନନ୍ଦଟା କହିବି ନାଇଁ ହେବାର୍, କଳ୍ପନାତୀତ ଏ। ଆଉ ଯେନ୍ଟା ଆମେ ମନେ ମନେ ଭାବିଛୁଁ, ସେଟା ପୂର୍ଣ୍ଣ ବି ହେଇଗଲାନ। ଯେନ୍ କଥା ଏ ଧାମକେ ଆମେ ଯେତେବେଲେ ସ୍ପର୍ଶ କରିଛୁଁ, ତାଙ୍କର ମାଟିକେ ଯେତେବେଲେ ଆମେ ଛୁଇଁଛୁଁ, ଆମର୍ ମନଟା ବହୁତ ବିଭୋର ହେଇଯାଇଛେ, ଆନନ୍ଦ ଲାଗିଯାଉଛେ। ଆଉ ମୋର୍ ବାପାଙ୍କର ବି ଆଜ୍ଞା ମୋର ବହୁତ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି, କେତେ ନି କେତେ ବିଶ୍ୱାସ। ଆମେ ପ୍ରାୟ ସବୁ ବର୍ଷ ଆଏସୁଁ ଜଗନ୍ନାଥଙ୍କର ପାଖକୁ। ଆଉ ଏ ଚ୍ୟାନେଲଟା ବି ଯେନ୍ ମାନେ କରିଛନ୍, ଆର୍ ଆପଣମାନଙ୍କୁ ବି ସମସ୍ତଙ୍କୁ ହାର୍ଦ୍ଦିକ ହୃଦୟ ସହିତ ଆମେ ନମସ୍କାର କରୁଛୁଁ। ଆର୍ ଆପଣମାନଙ୍କର ବି ଶରୀର ଭଲ୍ ଥାଉ, ଆର୍ ଏଇ ଚ୍ୟାନେଲଟା ସବୁବେଲେ ଏନ୍ତା ଥାଉ, ଆର୍ ଲୋକମାନେ ବି ଏନ୍ତା ଉପକୃତ ହେଇଥାଉନ୍। ଜୟ ଜଗନ୍ନାଥ।
ଆପଣ ଆଜି ଯେତେବେଳେ ଯାଇଥିଲେ ଦର୍ଶନ କରିକି ଫେରି ସାରିଲେଣି?
ନାଇଁ, ଯିମୁ ଏବେ ଦର୍ଶନ କରି ଯିମୁ ଜଗନ୍ନାଥଙ୍କର ପାଖକୁ। ସେ ପୂର୍ଣ୍ଣ ଦର୍ଶନ ଦେବେ ଆମକୁ, ଏଇ ବିଶ୍ୱାସ ଆମର ଅଛି।
ଏ ବିଶ୍ୱାସ କେବେଠୁ ଆପଣ ଆଣିଲେ ଯେ ଜଗନ୍ନାଥଙ୍କ ପାଖକୁ ଆସିଲେ ନିଶ୍ଚିତ ଦର୍ଶନ ମିଳିବ?
20 ବର୍ଷ ହେଲାନ, 20 ବର୍ଷ ହେଲାନ। ମୁଇଁ ସବୁବେଲେ ଇନକେ ଆଉଛେଁ, ପ୍ରତିବର୍ଷ ବେଲେ ଚଲେ। ଆମର୍ ପରିବାର ବି ସମସ୍ତେ ଆଉଛୁଁ ସାର୍। ଆର୍ ଯେନ୍ଥିର୍ ଲାଗି ଆଉଛୁଁ, ସେଟା ଆପେ ଆପେ ଫିଲ୍ଅପ୍ ହେଇଯାଉଛି। ଆର୍ ଏଇ ବିଶ୍ୱାସଟା ଆମର୍ ମରବାର୍ ତକ୍ ଆମର୍ ରହେବା।
ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରନ୍ତି ଯାଇକି, ପ୍ରତିବର୍ଷ ତ ଆସନ୍ତି, ଯେତେବେଳେ ଜଗନ୍ନାଥ ସମ୍ମୁଖକୁ ଯାଇ ଦର୍ଶନ କରିବେ, ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଆନ୍ତି, ସେତେବେଳେ ସମସ୍ତେ ଗୋଟେ ନିଆରା ଅନୁଭବ ସୃଷ୍ଟି କରିଥାନ୍ତି। ତାଙ୍କ ମୁହଁରେ ହଉ, ତାଙ୍କ ରୂପରେ ହଉ, ତାଙ୍କର ବେଶରେ ହଉ, ସବୁଠି। ଆପଣ କେମିତି ହଜନ୍ତି, କେମିତି ଅନୁଭବ କରନ୍ତି ମହାପ୍ରଭୁ?
ତାଙ୍କର ଚକ୍ଷୁକୁ ଦେଖିକି ଆମେ ପୁରା ବିଭୋର ହେଇଯାଉଁ। ତାଙ୍କର ରୂପକୁ, ତାଙ୍କ ଚକ୍ଷୁକୁ ଦେଖି ପୁରା ବିଭୋର ହେଇଯାଉଁ।
ମନୁଆ ଠାକୁର କିଛି ମନର କଥା ସମସ୍ତେ କହନ୍ତି, ଆପଣ କିଛି କହିଛନ୍ତି ମନର କଥା?
ହଁ, ଆମେ ମନର କଥା କହିଛୁଁ, ସେ ଆମର କଥା ଶୁଣିଛନ୍ତି। ଆର୍ ଏବେ ବି କହିବୁ, ଶୁଣିବେ ବି, ଆଉ ଆମ ସେ କଥା ସବୁ ଫିଲ୍ଅପ୍ ବି ହେଇଯିବ, ଆମେ ନିଶ୍ଚିନ୍ତ।
ଯେତେବେଳେ ବିପଦ ଆସେ କି ସମସ୍ୟା ଆସେ, ଆପଣ କ'ଣ କରନ୍ତି ସେତେବେଳେ?
ଆମେ ଜଗନ୍ନାଥଙ୍କୁ ଡାକୁ। ବିପଦ ଯେତେବେଳେ ଆସିଲେ ବି ଆମେ ଜଗନ୍ନାଥଙ୍କୁ ଡାକୁ, ଆଉ ସେ ବିପଦ ଆପେ ଆପେ ଟଳିଯାଏ।
ଏମିତି ଜୀବନରେ କେବେ ବିପଦ ଆସିଥିବ, ଆପଣ ଡାକିଥିବେ ଜଗନ୍ନାଥଙ୍କୁ, ମାନେ ଡରି ଯାଇଥିବେ ସେତେବେଳେ, ସେ ବିପଦରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ?
ବିପଦ, ବହୁତ ବିପଦ ଆସିଛି, ଆମେ ଜଗନ୍ନାଥଙ୍କୁ ଡାକିଛୁ, ଜଗନ୍ନାଥ ସେଥିରୁ ଉଦ୍ଧାର ବି ମଧ୍ୟ କରିଛନ୍ତି।
ସେମିତି ଗୋଟେ ଉଦାହରଣ ଗୋଟିଏ ଦିଅନ୍ତୁ।
ଆମ ଏ ଭିତରେ ଟିକେ ଜମି ଜମାର ବିଷୟ ଟିକେ ଗଣ୍ଡଗୋଳ ହେଇଥିଲା, ଜଗନ୍ନାଥଙ୍କୁ ଆମେ ଡାକିଥିଲୁ, ପୋଲିସ ଫୋଲିସ ହେଇଥିଲା, ସେଟା ଆପେ ଆପେ ସୁଧରିଗଲା ଆଉ ସେ କାର୍ଯ୍ୟଟା ଆପେ ଆପେ ହାସଲ ହେଇଗଲା।
ଯାହା ହଉ, ଆପଣ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ମନର କଥା କୁହନ୍ତି। ଏମିତି ଜଗନ୍ନାଥଙ୍କୁ ନିଜ ମନ ଭିତରେ ସ୍ମରଣ କରୁଥାନ୍ତୁ, ସବୁ କାର୍ଯ୍ୟ ସିଦ୍ଧି ହେଉଥାଉ। ଜୟ ଜଗନ୍ନାଥ।